ହିମାଚଳ କିନ୍ନରରେ ବଡ଼ ଦୁର୍ଘଟଣା, ମାଟି ଅତଡ଼ା ଖସି 9 ଜଣଙ୍କର ମୃତ୍ୟୁ। ହିମାଚଳ ପ୍ରଦେଶ କିନ୍ନରରେ ବଡ଼ ଦୁର୍ଘଟଣା ଘଟିଛି। ଭୂସ୍ଖଳନ ଘଟିବା ଫଳରେ ପଥରଗୁଡ଼ିକ ଏକ ପୋଲ ଉପରେ ପଡ଼ିଥିଲା। ଏହି ସମୟରେ ପୋଲ ଉପରେ ଯାଉଥିବା ଏକ ଟେମ୍ପୋ ପୋଲ ତଳକୁ ଖସି ପଡ଼ିବାରୁ 9 ଜଣଙ୍କର ମୃତ୍ୟୁ ହୋଇଛି। ଏହା ସହ 4 ଜଣ ଲୋକ ଗୁରୁତର ହୋଇଛନ୍ତି। ଏହି ସୂଚନା ପାଇବା ପରେ ପ୍ରଧାନମନ୍ତ୍ରୀ ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଓ ଆହତମାନଙ୍କ ଚିକିତ୍ସା ପାଇଁ 50,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ସୂଚନା ମୁତାବକ, ଏହି ଦୁର୍ଘଟଣା ରବିବାର ଦିନ 1ଟା 30 ମିନିଟ୍ ସମୟରେ ଘଟିଛି। ପୋଲ ଉପରେ ଏକ ଟେମ୍ପୋରେ 11 ଜଣ ଲୋକ ଯାଉଥିବା ବେଳେ ପାହାଡ଼ରୁ ବଡ଼ ବଡ଼ ପଥର ଖସି ପାଲଟି ଯାଇଥିଲା। ଫଳରେ ଟେମ୍ପୋରେ ଥିବା 9 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଆହତ ହୋଇଛନ୍ତି। ମୃତକଙ୍କ ପରିବାରକୁ ସହାୟତା ସହ ଆହତମାନଙ୍କ ଚିକିତ୍ସାର ସମସ୍ତ ବନ୍ଦୋବସ୍ତ ସରକାରୀ ସ୍ତରରେ କରାଯାଇଛି। କୁହାଯାଇଛି କି ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଲୋକମାନଙ୍କର ପରିଚୟ ମିଳିପାରି ନାହିଁ।